ମାଲକାନଗିରି ଜିଲ୍ଲାରେ କରୋନା ଲାଗି ଦୋକାନ ବଜାର ବନ୍ଦ। କଟକଣା ମୁକ୍ତ ଦୋକାନଗୁଡ଼ିକୁ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେଭଳି ମାଥିଲି ବ୍ଲକ ଧକଡ଼ଗୁଡ଼ାରେ ବିପନ୍ନଙ୍କ ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରାୟ 100 ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ ସ୍ୱେଚ୍ଛାସେବୀ। ବିଶେଷ କରି କୁଲି ମଜୁରିଆଙ୍କ ଲାଗି ଏହି ବ୍ୟବସ୍ଥା କରାଯାଇଛି। ମାଥିଲି ପିଇଓ ଅଶୋକ ମହାରାଣାଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା।
ଯେଉଁଭଳି ଭାବେ ସମଗ୍ର ଦେଶ ବନ୍ଦ ହୋଇ ରହିଛି, ସେଭଳି ଦୀର୍ଘ 7 ଦିନ ହୋଇଗଲାଣି ପୁରାପୁରି ଭାବେ ଏବେ ଲୋକମାନେ ଘରେ ବସିଛନ୍ତି। ତେବେ ସେମାନଙ୍କ ପେଟକୁ ଦିମୁଠା ଖାଇବା ପାଇଁ କିଭଳି ଦିଆଯିବ ସେମାନେ ଚିନ୍ତିତ ଥିଲେ। ତେବେ ସେହି ଅଭିମୁଖେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ଫ୍ରି କିଚେନ୍ର ସୁବିଧା ମଧ୍ୟ ଦିଆଯାଇଛି, ଭତ୍ତା ସୁବିଧା ଦିଆଯାଇଛି, ତା ପରିପକ୍ଷେ ଏବେ ଯେଉଁ ମାଥିଲି ପ୍ରଶାସନ ତରଫରୁ ଏବେ ଫ୍ରି କିଚେନ୍ର ସୁବିଧା କରାଯାଇଛି, ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଏଠି ଯେଉଁ ଆଦିବାସୀ ବହୁଳ ଇଲାକାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏଠି ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଜଣଙ୍କ ଠାରୁ ଜଣେ କେତେ ଦୂରରେ ବସିଛନ୍ତି। ଏକ ନିଶ୍ଚିତ ଭାବେ ଆମେ କହିପାରିବା ଏକ ଭଲ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳିଛି। ତେବେ ଆମେ ଯେଉଁ ମାଥିଲିରେ ଯେଉଁ ପିଓ ରହିଛନ୍ତି, ଯେଉଁ ଅଶୋକ ମହାରଣା ରହିଛନ୍ତି, ତେବେ ତାଙ୍କୁ ପଚାରି ବୁଝିବା ଯେ କେଉଁଭଳି ଭାବେ ଏଇ ଯେଉଁ ଆଦିବାସୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଜ୍ଞା, କ'ଣ କହିବେ ଏ ଯେଉଁ ରନ୍ଧା ଖାଦ୍ୟ ଉପରେ?
ଆମେ ଦେଖିଲୁ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ବିଧବା ଲୋକ ଅସହାୟ ଅଛନ୍ତି, ସେମାନେ କୁଲି ମଜୁରୀ କରିପାରିବେ ନାହିଁ, ଲକଡାଉନ୍ ଫଳରେ ବାହାରକୁ ବାହାରି ପାରୁନାହାନ୍ତି, ତେଣୁ ସେମାନେ ଖାଇବେ କ'ଣ? ତେଣୁ ସରପଞ୍ଚ ମୁଁ ଚିନ୍ତା କଲୁ ଆମେ ଘର ଘର ବୁଲି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବୁ। ତେଣୁ ମାଥିଲରେ ଆମେ ରୋଷେଇ କରି ଆମେ ଆସି ଘର ଘର ବୁଲି ରନ୍ଧା ଖାଦ୍ୟ ତାଙ୍କୁ ଯୋଗାଇ ଦେଉଛୁ।
ଆଜ୍ଞା, ପରେ ଆଉ କ'ଣ ସବୁ ଆଜ୍ଞା ସୁବିଧା ସୁଯୋଗ ଏଇ ଆଦିବାସୀମାନଙ୍କୁ ଦିଆଯିବ?
ଆମେ ଚେଷ୍ଟା କରିବୁ ବର୍ତ୍ତମାନ ଏମାନଙ୍କ ପାଖରେ ରେସନ ପହଞ୍ଚାଇବା ପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ। ଆମେ ଘରେ ଘରେ ଯେପରି ରେସନ ଜିନିଷ ପହଞ୍ଚେଇବୁ, ଗୋଟେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଅଛୁ। ଓ ଯେଉଁ ଲୋକଙ୍କର ଯାହା ଦରକାର ଘରେ ଘରେ ଆସି ଆମେ ଡାଲି, ଚାଉଳ, ଚିନି, ଆଳୁ, ପିଆଜ ଏସବୁ ଆମେ ଯୋଗାଇ ଦେବୁ।
ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ଆମ ସହିତ ଯେଉଁ ମାଥିଲି ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେଉଁ ଲକଡାଉନ ପରିବର୍ତ୍ତେ କେଉଁଭଳି ଭାବେ ଏଇଠି ଯେଉଁ ପରିସ୍ଥିତି ଉପୁଜୁଛି ଏବଂ ଯେଉଁ ଖାଇବା ବ୍ୟବସ୍ଥା ଉପରେ କ'ଣ କହିବେ?
ଆମେ ଆଜି ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ 100 ଜଣଙ୍କୁ ଖାଇବାକୁ ଦେଇଥିଲୁ। ଯେହେତୁ ଯେଉଁ ଲୋକମାନେ ବୃଦ୍ଧା ବୃଦ୍ଧି ତ ବିଧବା ଲୋକମାନେ କୁଲି ମଜୁରୀ କରିକି ଖାଉଥିଲେ, ସେ ଲୋକମାନେ ଆଜି ବାହାରକୁ ବାହାରି ପାରୁନାହାନ୍ତି, କରୋନା ଭୟରେ ବାହାରକୁ ଯାଉନାହାନ୍ତି, ବାହାରକୁ ଗଲେ ପୋଲିସର ଭୟ, ତେଣୁକରି ବୋଲିକି ଆଜି ସେମାନଙ୍କୁ ରନ୍ଧା ଖାଦ୍ୟ ଆମେ ଯୋଗାଇ ଦେଇଛୁ। ମାଥିଲି ପଞ୍ଚାୟତର ସାଗର ସାହି ଏବଂ ଆମେ ଧୋଡ଼ାଗୁଡ଼ାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ।
ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଭାବେ ବାହାରକୁ ଗଲେ ପୋଲିସର ମାଡ଼ ଭୟରେ କୁଲି ମଜୁରିଆମାନେ ଯେଉଁଭଳି ଭାବେ ହାତ ଉପରେ ହାତ ଧରି ବସୁଛନ୍ତି, ତା ପାଇଁ ଯେ ମାଥିଲି ପଞ୍ଚାୟତ ପ୍ରଶାସନ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ମାଥିଲି ଦୌଡ଼ାଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।